ପାଟକୁରା ଗରଦପୁର ବ୍ଲକ ପରିସରରେ ମିଶନ ଶକ୍ତି ସହାୟତାରେ ଇଲୋକ୍ଟ୍ରୋନିକ ସିଲେଇ ମେସିନ ଦ୍ୱାରା ମହିଳାଙ୍କୁ ତାଲିମ ଦିଆଯାଇ ସ୍ୱାବଲମ୍ବୀ କ୍ଷମତା ବୃଦ୍ଧିର ପ୍ରୟାସ କରାଯାଇଛି। ଆଜି ଅପରାହ୍ନରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ଏହି ଶିବିରର ଉଦ୍ଘାଟନ କରିଥିଲେ। ଗରଦପୁର ବ୍ଲକ ପରିସରରେ ବିଗତ ଦିନରେ ମିଶନ ଶକ୍ତି କ୍ୟାଫେ ତିଆରି କରାଯାଇ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯାଇଥିବା ବେଳେ ଆଜି ସିଲେଇ ତାଲିମ କେନ୍ଦ୍ର ଦ୍ୱାରା ଗରଦପୁର ବ୍ଲକର ଆହୁରି ଅନେକ ମହିଳା ସ୍ୱାବଲମ୍ବୀ ହେବେ ବୋଲି ଆଶା ପ୍ରକଟ କରିଛନ୍ତି। ସ୍ଥାନୀୟ ମହିଳାମାନେ ଏହି ସିଲେଇ ୟୁନିଟ୍ ଦ୍ୱାରା ନୂତନ କୌଶଳ ଶିକ୍ଷା କରି ଆଗାମୀ ଦିନରେ ସ୍ୱାବଲମ୍ବୀ ହୋଇ ରୋଜଗାରକ୍ଷମ ହୋଇପାରିବେ ବୋଲି ଉତ୍ସାହିତ ଅଛନ୍ତି।
ଆଜି ଆମେ ଗରଦପୁର ବ୍ଲକରେ ସେକେଣ୍ଡ ଆମର ବ୍ଲକ ଲେଭେଲ୍ ଗୋଟେ ଷ୍ଟିଚିଂ ଆଣ୍ଡ ଟେଲରିଂ ୟୁନିଟ୍ ଆମେ ଏଠି ଷ୍ଟାର୍ଟ କଲୁ। ଯେଉଁଟା କନସେପ୍ଟ ଆର ଏଇଟା ଅଛି ଯେ ଗୋଟେ ବ୍ଲକ ଲେଭେଲ୍ ଯେଉଁମାନେ SHG ମା ମାନେ କରୁଛନ୍ତି, ତାଙ୍କୁ ଆମେ ଆଡ଼ଭାନ୍ସ ମେସିନ୍ ଆଉ ସ୍ପେସ୍ ଦେଇକି ତାଙ୍କୁ ଆମେ ଷ୍ଟିଚିଂ ୟୁନିଟ୍ଟା କରିବୁ ବ୍ଲକ ଲେଭେଲରେ, ଯାହାଫଳରେ ସେମାନେ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଆପଣଙ୍କର ଅଙ୍ଗନବାଡ଼ି ଡ୍ରେସ୍ ଷ୍ଟିଚିଂ, ସ୍କୁଲର ଡ୍ରେସ୍ ଷ୍ଟିଚିଂ ସେ ଅର୍ଡ଼ର ନେଇପାରିବେ। ଏବଂ ମୋଷ୍ଟଲି ଆପଣଙ୍କର ଯେଉଁ ଲେଡ଼ିଜ୍ ଗାର୍ମେଣ୍ଟସ୍ ଯେଉଁ ସବୁ ରହୁଛି, ତାର ଷ୍ଟିଚିଂ ଅର୍ଡ଼ର୍ସ ଗୁଡ଼ାଏ ରହୁଛି, ବଟ୍ ତାର ଗୋଟେ ପ୍ଲାଟଫର୍ମ ମିଳୁନି। ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳିବ ଯେ ମାର୍କେଟର ରିକ୍ୱାରମେଣ୍ଟ ଏବଂ ତାଙ୍କର ସ୍କିଲ୍ ତାକୁ ମ୍ୟାଚ୍ କରିକି ଆମେ ବ୍ଲକ ତରଫରୁ କଲୁ। ତ ଆଗକୁ ପ୍ଲାନ୍ ଅଛି ଯେ ସେମାନେ ଯେତେ ଅଧିକ ପ୍ରଡ଼କ୍ଟ ଡାଇଭର୍ସିଫାଏ କରିପାରିବେ, ସେଇଟା ବେଟର୍ ମାର୍କେଟିଂ ହେଇପାରିବ। ସେଇଟା ଦେଖିବା ବି ଆମେ ଆସିଲା ପରେ। ଯେହେତୁ ଦୁଇ ତିନିଟା ବି କାମ ଚାଲିଛି ବ୍ଲକ ପରିସରରେ, ପୋଖରୀଟା ବି ହେଉଛି ଆଉ ପାର୍କଟା ବି ଏଇଟା ହେଉଛି, ତ ମ୍ୟାଟେରିଆଲ ନେବା ଆଣିବାରେ ସେଇଟା ବି ଟିକେ ଇସ୍ୟୁ ରହିବ। BLF ନୂଆ ବିଲ୍ଡିଂଟା ବି ବ୍ଲକ ପରିସରରେ ରହିବ, ତେଣୁ ସେଥିପାଇଁ କାମ ଚାଲିଥିଲା ବେଳକୁ ଟିକେ ଇଏ ରହୁଛି। ବଟ୍ ଷ୍ଟିଲ୍ ଆମେ ତାକୁ ବେଟର୍ କେମିତି କ୍ଲିନଲିନେସ୍ ଆଣିପାରିବୁ, ସେଇ ଅନୁସାରେ ଦେଖିପାରିବୁ। ହଁ, ତାକୁ ରିମୁଭ୍ କରିଦେବା, ତାକୁ ରିମୁଭ୍ କରିଦେବା, ହଁ, ତାକୁ ରିମୁଭ୍ କରିଦେବା।
କ'ଣ ଉପକୃତ ହେବେ ଆଜିର କାର୍ଯ୍ୟକ୍ରମରେ? କ'ଣ ମହିଳାମାନେ?
ମୁଖ୍ୟତଃ ଆପଣଙ୍କର ରହିଲା ଯେ ମହିଳାମାନେ ଯେଉଁମାନେ ସେମାନେ ଇଣ୍ଡିଭିଜୁଆଲି କରୁଥିଲେ, ଅଲଗା ଅଲଗା କରୁଥିଲେ, ଯାହାଫଳରେ ସେ ସପ୍ଲାଏ ଅର୍ଡ଼ର ବା ଆପଣଙ୍କ ମାର୍କେଟ ଲିଙ୍କେଜଟା ହେଇପାରୁନଥିଲା। ଏବେ ଯେହେତୁ ବ୍ଲକ ଲେଭେଲରେ ଆମେ ଗୋଟେ ପ୍ରିମାଇସ୍ ଭିତରେ ୱିଥ୍ ଆଡ଼ଭାନ୍ସ ମେସିନ୍ ସେମାନେ କଲା ପରେ ଆପଣଙ୍କର ସ୍କୁଲ, ଅଙ୍ଗନବାଡ଼ିର ଡ୍ରେସ୍ କିମ୍ବା ଆପଣଙ୍କ ସାୟା, ବ୍ଲାଉଜ୍, ଯେଉଁଠି ଲୋକମାନଙ୍କର ଡିମାଣ୍ଡ ଅର୍ଡ଼ର ପ୍ଲେସ୍ କରିବା କଥା, ସେମାନେ ଏଠି ଦେଇପାରିବେ। ପରବର୍ତ୍ତୀ ସମୟରେ ଅଧିକ ଡାଇଭର୍ସିଫିକେସନ୍ କରିକି ଯେମିତି ଗୋଟେ ଭେରି ସ୍ମଲ୍ ଗାର୍ମେଣ୍ଟ ୟୁନିଟ୍ ଭଳିଆ ଏଇଟା କାମ କରିପାରିବ, ଯେଉଁଟା ଆମର ମୋଷ୍ଟଲି ଡିଷ୍ଟ୍ରିକ୍ଟରେ ଗୋଟେ ଗାର୍ମେଣ୍ଟ ୟୁନିଟ୍ ହିସାବରେ ନଥିଲା। ତ ଗାର୍ମେଣ୍ଟ ୟୁନିଟ୍ କନସେପ୍ଟଟାକୁ ଆମେ ବ୍ଲକ ଲେଭେଲରେ ରାଜନଗରରେ ଆମେ କରେଇଲୁ, ଏବେ ଗରଦପୁର ବି କରାହେଲା। ତ ଏଇଟା ସେ ଅଧିକ ଅଧିକ କଲା ପରେ ତାଙ୍କର ସ୍କିଲ୍ ଆଉ ମାର୍କେଟର ଡିମାଣ୍ଡଟାକୁ ଆମେ ମ୍ୟାଚ୍ କରିପାରିବା।
ଏଥିରେ ଆମେ ନିଜେ ଆତ୍ମନିର୍ଭରଶୀଳ ହେଇ କାମ କରିବୁ। ତା ଛଡ଼ା ଆମେ କିଛି ଇନକମ୍ କରି ଆମ ପରିବାରକୁ ବି କିଛି ସାହାଯ୍ୟ କରିପାରିବୁ। ସରକାରଙ୍କୁ ବହୁତ ଧନ୍ୟବାଦ, ଆମ ବ୍ଲକର ସବୁ ଷ୍ଟାଫ୍ମାନଙ୍କୁ ବହୁତ ଧନ୍ୟବାଦ, ଆମ ପାଇଁ ଏମିତି ଗୋଟେ ସୁଯୋଗ ଆଣିଥିବାରୁ ଆମ ବ୍ଲକ ତରଫରୁ। ତେଣୁ ଆମେ ସମସ୍ତେ ସଂଗଠିତ ହେଇ ଗୋଟେ ୟୁନିଟ୍ ଗଢ଼ି କିଛି ସମସ୍ତେ ଆଗେଇବୁ ଏ କାମରେ ଆଉ।
ଏଇ କାର୍ଯ୍ୟକ୍ରମରେ କ'ଣ କ'ଣ ବିଭାଗ ସବୁ ଅଛି ଏ ପ୍ରୋଜେକ୍ଟରେ?
ଏଥିରେ ଅଙ୍ଗନବାଡ଼ି ଅଛି, ବାକି ଆମର ସ୍କୁଲ ଅଛି, ବ୍ଲକ ଅଛି, ସବୁ ପ୍ରକାର।
ପାଟକୁରାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ସଂସ୍ଥା ଟିଭି।